ଜୋକ ଆପଣ ଜାଣିଥିବେ, ଜୋକ ଯିଏକି ବର୍ଷା ଦିନେ ପାଣିରେ କାଦୁଅରେ ରୁହନ୍ତି ଏବଂ ମଣିଷକୁ କାମୁଡ଼ି ଦିଅନ୍ତି, ମଣିଷ ଦେହରୁ ରକ୍ତ ଶୋଷି ନିଅନ୍ତି, ବହୁତ ଯନ୍ତ୍ରଣାଦାୟକ ହୋଇଥାଏ। ସେ ଜୋକ ଆପଣଙ୍କ ରୋଗ ଭଲ କରିପାରେ। ସେ ଜୋକ କିଭଳି ଡାଇବେଟିସ୍ରେ ପୀଡ଼ିତ ରୋଗୀମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେଉଛି, ସେ ଖବର ଆମେ ଆପଣଙ୍କୁ ଦେଖାଇବୁ। ଦ୍ୱିତୀୟ ପ୍ରସଙ୍ଗ ଆଜିର ରହିଛି ଯେ କିଭଳି ଭାବରେ ବିଶ୍ୱ ପରିବେଶ ପାଇଁ ବଡ଼ ଶତ୍ରୁ ପାଲଟିଛି ଆମେରିକା। ଆଜ୍ଞା ହଁ, ସେ ଆମେରିକା, ମହାଶକ୍ତିଶାଳୀ ଆମେରିକା ବିଶ୍ୱ ପରିବେଶ ପାଇଁ ସବୁଠୁ ବିପଦ ବର୍ତ୍ତମାନ ସ୍ଥିତିରେ ପାଲଟିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 140ଟା ଦେଶ ମିଶିକି ଯେତିକି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛନ୍ତି, ଏକା ଆମେରିକା ସେତିକି ପ୍ରଦୂଷିତ କରୁଛି। କେମିତି ପ୍ରଦୂଷିତ କରୁଛି, ସେ ସମ୍ପର୍କରେ ଜାଣିବା ଆଜିର ଦ୍ୱିତୀୟ ପ୍ରସଙ୍ଗରେ। ଏବଂ ତୃତୀୟ ପ୍ରସଙ୍ଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ବଜାରରୁ ଯେଉଁ ବ୍ରାଣ୍ଡେଡ୍ ଫୁଡ୍ ଆଣୁଛନ୍ତି, ଯେଉଁ ବ୍ରାଣ୍ଡେଡ୍ ଡ୍ରିଙ୍କ ଆଣୁଛନ୍ତି, ନିଜେ ପିଉଛନ୍ତି, ପରିବାର ଲୋକଙ୍କୁ ପିଉଛନ୍ତି, ପିଲାମାନଙ୍କୁ ପିଆଉଛନ୍ତି, ତାହା କିଭଳି ସ୍ୱାସ୍ଥ୍ୟ ନାଁରେ ବିଷ ଆପଣ ଆଣିକି ଖାଉଛନ୍ତି ବା ପିଉଛନ୍ତି, ସେ ସାଂଘାତିକ ସତ ଆପଣଙ୍କ ସାମ୍ନାକୁ ଆଣିବୁ, ଯାହା ଦେଖିଲେ ନିଜେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ବଡ଼ ଚିନ୍ତାଜନକ, ବଡ଼ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। ଏ ତିନିଟି ପ୍ରସଙ୍ଗ ରହିଛି ଆଜିର ବିଗ୍ ବ୍ରେକିଂ ଲାଇଭ୍ରେ। କିନ୍ତୁ ପ୍ରଥମେ ଆରମ୍ଭ କରିବା, ଜୋକ ଭଲ କରୁଛି ରୋଗ କେମିତି? ଜୋକ ତ ସମସ୍ତେ ଜାଣିଛେ, ଜୋକକୁ ଡରନ୍ତି। ପାଣି କାଦୁଅରେ ଗଲାବେଳେ ଯଦି ଜୋକ ଦେହରେ ଲାଗିଗଲା, ଦେହରୁ ରକ୍ତ ଶୋଷି ନିଏ, ସହଜରେ ଛାଡ଼େନି, ଲୋକଙ୍କର ମୃତ୍ୟୁର କାରଣ ବି ପାଲଟି ଯାଏ ଜୋକ। ତ ସେ ଜୋକ କେମିତି ରୋଗ ଭଲ କରିପାରେ? କିନ୍ତୁ ଏଟା ସତ ପ୍ରମାଣିତ ହୋଇଛି। ଆଧୁନିକ ଚିକିତ୍ସା ବିଜ୍ଞାନ ନୁହେଁ, ଆୟୁର୍ବେଦ ଚିକିତ୍ସା ବିଜ୍ଞାନ ଏକୁ ସତ କରି ପ୍ରମାଣିତ କରିଛି। ଜୋକ ଥେରାପି ମାଧ୍ୟମରେ ଡାଇବେଟିସ୍ ରୋଗୀମାନେ, ଯେଉଁମାନଙ୍କ ଦେହରେ ଆପଣ ଜାଣିଛନ୍ତି, ଯେଉଁମାନଙ୍କର ଡାଇବେଟିସ୍ ବା ମଧୁମେହ ରୋଗ ହୋଇଥାଏ, ତାଙ୍କ ଦେହରେ ଯଦି କୌଣସି ଘା ବା କ୍ଷତ ହୁଏ, ସହଜରେ ଶୁଖେନି। କିନ୍ତୁ ଏ ଜୋକ ଥେରାପି ମାଧ୍ୟମରେ କିଭଳି ଭାବରେ ସେମାନଙ୍କର ଉପଚାର କରାଯାଉଛି ଆଉ ତାଙ୍କ ଘା ବା କ୍ଷତକୁ ଶୁଖିବାରେ ଏ ଜୋକ କେମିତି ସାହାଯ୍ୟ କରୁଛି, ତାହା ଜାଣିବା। ଆଉ ଏ ଯେଉଁ ଜୋକ ଥେରାପି କୌଣସି ବିଦେଶରେ ନୁହେଁ ବା ବାହାର ରାଜ୍ୟରେ ନୁହେଁ, ଓଡ଼ିଶାରେ ଭୁବନେଶ୍ୱରରେ ଏହା ସଫଳ ଭାବରେ ଚିକିତ୍ସା କରାଯାଉଛି। ସେ ଖବର ଆମେ ଆଜି ଆପଣଙ୍କୁ ଦେଖାଇବୁ ଆଉ ଡାକ୍ତରଙ୍କର କଥା ମଧ୍ୟ ଆପଣଙ୍କୁ ଶୁଣାଇବୁ। ଡାକ୍ତର ଆପଣଙ୍କୁ କହିବେ ଯେ କିଭଳି ଭାବରେ ଜୋକ ଭଲ କରୁଛି ରୋଗ। କାରଣ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଆୟୁର୍ବେଦିକ ଅନୁସନ୍ଧାନ ଆଉ ଚିକିତ୍ସାଳୟରେ ଏ ଜୋକ ଥେରାପି ମାଧ୍ୟମରେ ରୋଗ ଭଲ କରାଯାଉଛି। ଯେଉଁ ଡାଇବେଟିସ୍ ରୋଗୀ ରହିଛନ୍ତି, ତାଙ୍କର ପୁରୁଣା ଘା, ଫାଇଲେରିଆ ହେଉ ବା କୌଣସି ସ୍କିନ୍ ଇନଫେକ୍ସନ୍ ହେଇଥାଉ, ଚର୍ମ ରୋଗ, ଏସବୁର ଚିକିତ୍ସା ଏ ଜୋକ ଥେରାପି ମାଧ୍ୟମରେ କରାଯାଉଛି। ତ ଜୋକ ଥେରାପି କେମିତି ବରଦାନ ସାବ୍ୟସ୍ତ ହୋଇଛି ଡାଇବେଟିସ୍ ରୋଗୀଙ୍କ ପାଇଁ, ସେ ପ୍ରସଙ୍ଗରେ ଯେଉଁ କେନ୍ଦ୍ରୀୟ ଆୟୁର୍ବେଦିକ ଅନୁସନ୍ଧାନର ପ୍ରତିଷ୍ଠାନ ଯେଉଁ ରହିଛି, ତାର ଡାକ୍ତରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ କର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡାକ୍ତର ଏ ଥେରାପି ସମ୍ପର୍କରେ।
ଜୋକ ଭଲ କରୁଛି ରୋଗ, ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଜୋକ କ'ଣ ସତରେ ରୋଗ ଭଲ କରିପାରୁଛି? ହଁ, ଜୋକ ରୋଗ ଭଲ କରୁଛି। ଆମେ କେନ୍ଦ୍ରୀୟ ଆୟୁର୍ବେଦିକ ଅନୁସନ୍ଧାନ ପ୍ରତିଷ୍ଠାନରେ ରହିଛୁ, ଯେଉଁଠାରେ ଏହାର ଚିକିତ୍ସା କରାଯାଉଛି। କେଉଁ କେଉଁ ରୋଗରେ ଏଇ ଜୋକ ଭଲ କରିପାରୁଛି, କେଉଁ କେଉଁ ରୋଗ ଏବଂ ଏହାର କ'ଣ ପ୍ରକ୍ରିୟା ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କ୍ଷୀରୋଦ ରଥ ଅଛନ୍ତି ଡାକ୍ତର। ସାର୍, ଆମେ ଦେଖୁଛୁ ଏଠି ଜୋକ ଥେରାପି ଚାଲିଛି, ଦୁଇଟି ପେସେଣ୍ଟ ଅଛନ୍ତି, ଆପଣ ଜୋକ ତାଙ୍କ ଶରୀରରେ ଲଗାଇଛନ୍ତି। ଏଇ ପେସେଣ୍ଟର କ'ଣ ରୋଗ ହେଇଛି, ଯେଉଁଥିପାଇଁ ଆପଣ ଜୋକ ଦ୍ୱାରା ତାଙ୍କୁ ଭଲ କରିବେ ବୋଲି ଆଶା କରୁଛନ୍ତି?
ପେସେଣ୍ଟର ଗୋଟେ ଡିଜିଜ୍ ଅଛି, ଯେଉଁଟାକୁ ଆମେ କହୁଛୁ ସାଇନୋଭାଇଟିସ୍। ଏଇ ରୋଗରେ କ'ଣ ହୁଏ, ବିଭିନ୍ନ କାରଣ, ଇନଫ୍ଲାମେସନ୍ କାରଣରୁ ବା କୌଣସି ଡିଜେନେରେଟିଭ୍ ଚେଞ୍ଜେସ୍ କାରଣରୁ ସବୁବେଳେ ବେଳେବେଳେ ଆମର କ'ଣ ହୁଏ, ଜଏଣ୍ଟରେ ଇନଫ୍ଲାମେସନ୍ ଆସିଥାଏ, ସ୍ପେଶାଲି ନି ଜଏଣ୍ଟରେ। ଆଉ ସେଇଠି ବିଭିନ୍ନ ପ୍ରକାର ଇନଫ୍ଲାମେଟରୀ ଫ୍ଲୁଇଡ୍ ଜମା ହେଇଥାଏ। ଆମେ ବିଭିନ୍ନ ପ୍ରକାର ପେନ୍ କିଲର ମେଡିସିନ୍ସ ବା ଆଣ୍ଟି ଇନଫ୍ଲାମେଟରୀ ମେଡିସିନ୍ସ ହଉ କି ଆଣ୍ଟି ରିମାଟିକ୍ ଡ୍ରଗ୍ ଦେଇକରି ଆମେ ତାକୁ ଠିକ୍ କରିଥାଉ। କିନ୍ତୁ ବେଳେବେଳେ ଫୁଲା କମି ନଥାଏ। ତ ସେଥିପାଇଁ ଆମେ ଗୋଟେ ଆଡଜୁଭେଣ୍ଟ ଥେରାପି ହିସାବରେ ଆମ ଯେଉଁମାନଙ୍କର ଦେଖିବା ଆମେ ଜଏଣ୍ଟ ବହୁତ ୱାର୍ମଥ ଅଛି, ଏକ୍ୟୁଟ୍ ଇନଫ୍ଲାମେସନ୍ ଅଛି, ସେଇ କେସ୍ରେ ଆମେ ଜୋକୋ ଥେରାପିର ବ୍ୟବହାର କରିଥାଉ। ଆଉ ଏ ପେସେଣ୍ଟର ସାଇନୋଭାଇଟିସ୍ ଅଛି, ସାଇନୋଭାଇଟିସ୍ର ସ୍ୱେଲିଂଟାକୁ କମ୍ କରିବା ପାଇଁ ଆଉ ହିଲିଂଟାକୁ ପ୍ରମୋଟ କରିବା ପାଇଁ ଆମେ ଏଇଠି ଲିଚ୍ ଥେରାପି ବା ମେଡିସିନାଲ ଲିଚ୍ ଥେରାପିର ଆମେ ବ୍ୟବହାର କରୁଛୁ।
ସାର୍, ଡାଇବେଟିସ୍ କୁହନ୍ତୁ ଏବଂ ସ୍କିନ୍ ଡିଜିଜ୍ କୁହନ୍ତୁ, ତା ସହିତ ଫାଇଲେରିଆ, ଏ ସମସ୍ତ ରୋଗରେ ଆମେ ଦେଖିପାରୁଛୁ ଜୋକ ବ୍ୟବହାର କରୁଛନ୍ତି ଆୟୁର୍ବେଦିକ ପ୍ରତିଷ୍ଠାନ। ଏଇ ଯୋଉ ରୋଗ ସବୁ ଲକ୍ଷଣ ରହୁଛି, ଆକୁ କେମିତି ଏହି ଜୋକ ପ୍ରତିରୋଧ କରିପାରୁଛି?
ଦେଖନ୍ତୁ, ଡାଇବେଟିସ୍ ଯେଉଁମାନଙ୍କର ଅଛି, ସେ ସ୍ପେସିଆଲି ଡାଇବେଟିସ୍ କେସ୍ରେ କ'ଣ ହୁଏ, ଘା ଉଣ୍ଡ ଇମ୍ୟୁନିଟି ପେସେଣ୍ଟର ବହୁତ କମ୍ ଥାଏ। ସେକେଣ୍ଡ ଜିନିଷ ହେଉଛି, ତାପରେ ସୁଗର କଣ୍ଟ୍ରୋଲ ନ ହେବାରୁ, ଇନଫେକ୍ସନ୍ ଆଉ ଇନଫ୍ଲାମେସନ୍ ରହିଥିବାରୁ ଘାର ହିଲିଂ ପ୍ରାୟ ହୁଏ ନାହିଁ। ଆମେ ପ୍ରପର କେୟାର ଯଦି ଉଣ୍ଡର ନେବା, ତାକୁ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ଆଉ ଆଣ୍ଟିବାୟୋଟିକ୍, ଆମର ଯେମିତି ଆୟୁର୍ବେଦିକ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ରହିଛି, ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ ରହିଛି, ତା ସାଙ୍ଗରେ ଯଦି ଆମେ ତାକୁ ମେଡିସିନ ଦେବା, ଜୋକୋ ଥେରାପିର ୟୁଜ୍ କରିବା, ସେ ଘାଟାକୁ ଭାସୋଡାଇଲେଟେସନ କରିବ, ସେ ଜାଗାକୁ ରକ୍ତ ସଞ୍ଚାଳନ କରିବ। ଯଦି କୌଣସି କ୍ଲଟ୍ ଫ୍ଲଟ୍ ରହିଛି, ସ୍ପେସିଆଲି ଉଣ୍ଡ ପାଖରେ ଭେନସ୍ କଞ୍ଜେସନ ରହୁଛି, ସ୍ୱେଲିଂ ରହୁଛି, ସେ କ'ଣ କରିବ? ସେଇ ସ୍ୱେଲିଂ କ୍ଲଟ୍ଟାକୁ ଦୂର କରିବ, କ୍ଲଟ୍ଟାକୁ ବ୍ରେକ୍ କରିବ। କ୍ଲଟ୍ ବ୍ରେକ୍ କଲେ ବ୍ଲଡ ଫ୍ଲୋ ଅଧିକା ହେବ। ଅଧିକା ହେଲା ମାନେ ଉଣ୍ଡ ହିଲିଂଟା ବହୁତ ଶୀଘ୍ର ପ୍ରମୋଟ କରିବ। ତ ଆମେ ଏଡନ୍ ଥେରାପି ହିସାବରେ ଦେଇପାରିବା। ସ୍ପେସିଆଲି ଯେଉଁମାନଙ୍କର ଦେଖିବେ ବହୁତ ଦିନ ଧରିକିରି ଯେଉଁମାନେ ଛିଡ଼ା ହେଉଛନ୍ତି, ତାଙ୍କର ଭେରିକୋସ୍ ଭେନ୍ ହୁଏ। ଭେରିକୋସ୍ ଭେନ୍ ହେଇକିରି କ'ଣ ହେବ, ତାଙ୍କର ସବୁବେଳେ ବ୍ଲଡ ଲିକ୍ କରେ। ଲିକ୍ କରିକି ଦେଖିବେ ତାପରେ ସ୍କିନ୍ର ଦେଖିବେ ହାଇପର ପିଗମେଣ୍ଟେସନ ହେବେ। ଯେମିତି ବାବୁଙ୍କର ଦେଖିବେ ହାଇପର ପିଗମେଣ୍ଟେସନ ହେଉଛି। ହାଇପର ପିଗମେଣ୍ଟେସନ ହେବ, ତାପରେ ଧୀରେ ଧୀରେ କିଛି ଦିନ ରହିଲା ପରେ କୁଣ୍ଡେଇବା ଷ୍ଟାର୍ଟ ହେବ, କୁଣ୍ଡେଇକିରି ଘା କରେଇବ। ଏଇ ଯୋଉ ପ୍ରଥମ ଷ୍ଟେଜକୁ କହୁଛୁ ଆମେ ଷ୍ଟାସିସ୍ ଡର୍ମାଟାଇଟିସ୍ କହୁଛୁ। ଷ୍ଟାସିସ୍ ଡର୍ମାଟାଇଟିସ୍ କେସ୍ରେ ଆମେ ଯଦି ଏଲିଭେସନ ଅଫ୍ ଲେଗ୍ କରିବା, ଷ୍ଟକିଂ ୟୁଜ୍ କରିବା, ତା ସାଙ୍ଗରେ ଯଦି ଆମେ ଲିଚ୍ ଲଗେଇବା, ତାହେଲେ କ'ଣ ହବ? ଆପଣଙ୍କର ଭେନସ୍ କଞ୍ଜେସନଟା କମ୍ ହବ ଆଉ ସେ କ୍ଷେତ୍ରରେ ହାଇପର ପିଗମେଣ୍ଟେସନଟା ଆପଣଙ୍କର ପ୍ରମୋଟ ହବ। ଆପଣଙ୍କର ଓଡ଼ିଶାରେ ଦେଖିବେ ହେଉଛି ହିରୁଡଏଡ୍ ମେଡିସିନାଲି, ସ୍ପେସିଆଲି ଦେଖିବେ ଆପଣ ୟୁରୋପିଆନ କଣ୍ଟ୍ରିରେ ସେଇଟାକୁ ମେଡିସିନାଲ ଲିଚ୍ ହିସାବରେ ଆପଣଙ୍କର ବହୁତ ୟୁଜ୍ ହୁଏ। ଆମର ଏଠି ହିରୁଡଏଡ୍ ଗ୍ରାନୁଲୋସା ବୋଲିକି ଯୋଉଟା ସ୍ପେସିସ୍ ଅଛି ଇଣ୍ଡିଆରେ, ସେଇଟାକୁ ୟୁଜ୍ ହୁଏ। ଆଉ ଗୋଟେ ହଉଛି ହିରୁଡଏଡ୍ ମ୍ୟାନିଲିଆସିସ୍ ବୋଲିକି, ଯୋଉଟା ଆମେ ୟୁଜ୍ କରୁଛୁ ବର୍ତ୍ତମାନ, ସେଟା ହଉଛି ମ୍ୟାନିଲିଆସିସ୍। ମ୍ୟାନିଲିଆସିସ୍ ଏଇଟାକୁ ଯୋଉଟା ପ୍ରାୟ କଳା ଦେଖାଯାଏ ଆଉ ଟିକେ ଈଷତ୍ ଗ୍ରୀନ୍ ଦେଖାଯାଏ, ସେଟା ହଉଛି ଗ୍ରାନୁଲୋସା। ସେଇ କେସ୍କୁ ଆମେ ଯେତେ ଦେଖିଦଉ, ସେଟା ତାର ଷ୍ଟ୍ରିପ୍ ଥିବ। ଆଉ ସ୍ପେସିଆଲି ପଏଜନସ୍ ଆଉ ନନ୍ ପଏଜନସ୍ ଲିଚ୍ ଦେଖିବା ପାଇଁ, ଯୋଉମାନେ ପଏଜନସ୍ ଲିଚ୍ ସେମାନେ ୟୁଜୁଆଲି ଟେରିଷ୍ଟୋରିଆଲ, ମାଟିରେ ରୁହନ୍ତି। ଆଉ ତାଙ୍କର ଯଦି ଆମେ ଜ ଦେଖିବା, ପାଟି ଦେଖିବା, ପାଟିରେ ଦେଖିବେ ତାଙ୍କର ଗୋଟେ ସିଙ୍ଗଲ ହର୍ନ ଭଳିଆ ପ୍ରୋଜେକ୍ସନ ତାଙ୍କର ଥିବ, ଯୋଉଟାକୁ ରିଙ୍କୋପଡାଲିଆ ସ୍ପେସିସର ବୋଲିକି ଆମେ ଜାଣିପାରିବା। ଏନାଦର ଗ୍ରୁପ ହଉଛନ୍ତି ଯୋଉମାନେ ଜ ଦେଖିବା, ତାଙ୍କର ଦେଖିବେ ଟ୍ରାଇଙ୍ଗୁଲାର ସେପ୍ରେ ଥିବ, ତାଙ୍କୁ ଏ ରିଙ୍କୋପଡାଲିଆ କୁହାହଉଛି ବା ଆପଣଙ୍କର ହଉଛି ସ୍ପେସିଆଲି ଆମେ ନିର୍ବିଷ ଜଳୌକା କହୁଛୁ।
ବିଭିନ୍ନ ପ୍ରକାର ରୋଗ ଭଲ ହେଇପାରୁଛି। ଇଏ ପରୀକ୍ଷାମୂଳକ ଭାବେ ଏଠାରେ 6 ମାସ ପୂର୍ବରୁ ଏଠାରେ ଚିକିତ୍ସା କରାଯାଇଛି। ବିଭିନ୍ନ ପ୍ରକାର ରୋଗ ଦେଖନ୍ତୁ, ଡାଇବେଟିସରେ ଯେଉଁମାନଙ୍କର ଘା ଭଲ ହେଉନାହିଁ, ତା ସହିତ ସ୍କିନ୍ ଡିଜିଜ୍ ଏବଂ ଫାଇଲେରିଆ, ଏହି ସମସ୍ତ ରୋଗ ଭଲ ହେଇପାରୁଛି। ଏହାର ଜ୍ୱଳନ୍ତ ଉଦାହରଣ ଆୟୁର୍ବେଦିକ ପ୍ରତିଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରକାର ରୋଗର ଯେଉଁମାନେ ରୋଗୀ ଆସୁଛନ୍ତି, ସେମାନଙ୍କୁ ଏହି ଜୋକ ଦ୍ୱାରା ଭଲ କରାଯାଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ଚିତ୍ତରଞ୍ଜନ କର, ଅର୍ଗସ ନ୍ୟୁଜ୍।
ତ ଆପଣ ଶୁଣିଲେ ଡାକ୍ତରଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ସେ ବୁଝେଇଦେଲେ ଏବଂ ପେସେଣ୍ଟମାନଙ୍କର ଚିକିତ୍ସା ଚାଲିଛି ଜୋକ ଥେରାପି ମାଧ୍ୟମରେ, ସେ ଦେଖେଇଦେଲେ ମଧ୍ୟ। ଏବେ ଆପଣଙ୍କ ମନରୁ ସନ୍ଦେହ ଦୂର ହୋଇଯାଇଥିବ। କିନ୍ତୁ ଯେଉଁ ଜୋକ ଆଣିକି ଚିକିତ୍ସା କରାଯାଉଛି, ସେ ଜୋକ କେଉଁଠି ସୃଷ୍ଟି କରାଯାଉଛି? ବିଲରୁ ତ ଯାଇ ଧରିବେନି, କାଦୁଅରୁ ଧରିବେନି, ଜୋକକୁ ଚାଷ କରାଯାଉଛି ଆଜ୍ଞା। ସେ ଜୋକ ଚାଷ କରାଯାଉଛି ସିଫାରେ। ତ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି ସିଫାର ନିର୍ଦ୍ଦେଶକ ଡକ୍ଟର ପ୍ରମୋଦ କୁମାର ସାହୁ, ଆସନ୍ତୁ ଶୁଣିବା।
ଏଠାରେ ସିଫାରେ କେନ୍ଦ୍ରୀୟ ମିଠା ଜଳ ଜୀବପାଳନ ଅନୁସନ୍ଧାନ ସଂସ୍ଥାନ ଏବଂ ଆମର ଯେଉଁ ସେଣ୍ଟ୍ରାଲ ଆୟୁର୍ବେଦିକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତାର କୋଲାବୋରେସନରେ ଆମେ ଜୋକ ଉପରେ ଗୋଟିଏ ପ୍ରୋଜେକ୍ଟ ନେଇଛୁ, ଯେଉଁଥିରେ ସିଫାର ରେସ୍ପନ୍ସିବିଲିଟି ହେଉଛି ମେଡ଼ିସିନାଲ ଲିଚ୍, ମେଡ଼ିସିନାଲ ଜୋକ ଯେଉଁଗୁଡ଼ାକ ଔଷଧୀୟ ଜୋକ, ତାକୁ କେମିତି ପ୍ରଡ଼କ୍ସନ୍ କରିପାରିବା ଏବଂ ସେଗୁଡ଼ାକ କେମିତି ରୋଗ ଜୀବାଣୁ ମୁକ୍ତ ହୋଇଥିବେ, ତାକୁ ହ୍ୟୁମାନ୍ ଟ୍ରିଟମେଣ୍ଟରେ ୟୁଜ୍ ହେବ, ସେଥିପାଇଁ ଆମେ ତା ଉପରେ ରିସର୍ଚ୍ଚ କଲୁ। ମେଡ଼ିସିନାଲ ଜୋକ କେଉଁଗୁଡ଼ାକ ଚିହ୍ନିବା ପାଇଁ ତା ପାଇଁ ଜ୍ଞାନକୌଶଳ ସିଫା ବାହାର କଲା ଏବଂ ମେଡ଼ିସିନାଲ ଜୋକକୁ କେମିତି ପ୍ରୋପାଗେଟ୍ କରିବା, କେମିତି ବଢ଼େଇ ପାରିବା, ସେଇଥିରୁ ସଫିସିଏଣ୍ଟ କ୍ୱାଣ୍ଟିଟି ଅଫ୍ ମେଡ଼ିସିନାଲ ଜୋକ କେମିତି ଲାବୋରେଟୋରୀ ଦେହରେ ପ୍ରଡ଼କ୍ସନ୍ କରିପାରିବା ଏବଂ ସେଇ ଜୋକକୁ କେମିତି ଯେଉଁଗୁଡ଼ାକ ଜର୍ମ ଫ୍ରି ଖାଦ୍ୟ, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ସେମାନେ କେବଳ ରକ୍ତ ଖାଇକି ବଞ୍ଚନ୍ତି। ସେ ରକ୍ତ ଖାଇବେ, ରକ୍ତର ରିପ୍ଲେସ୍ କରିକିରି ଆମେ ଗୋଟେ ଲାବୋରେଟୋରୀରେ ରକ୍ତ ଭଳିଆ ଜିନିଷ ତିଆରି କରି ତାକୁ ଖାଇବାକୁ ଦେଉଛୁ, ଯେଉଁଟାକୁ ଖାଇକିରି ସେମାନେ ବଢ଼ୁଛନ୍ତି।
ତ ଆପଣ ଶୁଣିଲେ, ସିଫା ଜୋକ ଚାଷ କରୁଛି ଏବଂ ଆୟୁର୍ବେଦିକ ପ୍ରତିଷ୍ଠାନ ସେ ଜୋକକୁ ନେଇକି ରୋଗୀମାନଙ୍କର ପୁରୁଣା ରୋଗ ଭଲ କରୁଛି, କ୍ଷତକୁ ଶୁଖାଉଛି, ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବଡ଼ ଉପଶମ ଆଣିଦେଇଛି ଏ ଜୋକ ଥେରାପି। ତା ଅର୍ଥ ନୁହେଁ ଯେ ଜୋକ ରୋଗ ଭଲ କରୁଛି ବୋଲି ଆପଣ ଜୋକ ନେଇକି ଦେହରେ ଲଗାଇ କାମୁଡ଼େଇବେ, ତାଦ୍ୱାରା ଆପଣଙ୍କର କ୍ଷତି ହେଇପାରେ। କାରଣ ଏଇ ଯେଉଁ ଜୋକକୁ ବ୍ୟବହାର କରାଯାଉଛି, ଇଏ କୌଣସି କ୍ଷତିକାରକ ଜୋକ ନୁହେଁ। କିନ୍ତୁ ବାକି ଯେଉଁ ଜୋକ ଆମେ ଦେଖିଛେ ବା ରକ୍ତ ଶୋଷି ନେଇ ଜାଣିଛେ, ସେ ବିଷାକ୍ତ ଜୋକ। ସେଭଳି ଭୁଲ କେବେ କରିବେ ନାହିଁ। ଡାକ୍ତରମାନେ ସ୍ୱତନ୍ତ୍ର ଥେରାପି ମାଧ୍ୟମରେ ଏଇଭଳି ଯେମିତି ଆମେ ଦେଖିଲେ ସେଠି ରୋଗ ଭଲ କରୁଛନ୍ତି।